ଏଠି ଏପଟେ।
ଏଇଟା କ'ଣ?
ଶଙ୍କା ଶଙ୍କା ଶଙ୍କା।
ଶଙ୍କା ତ।
ତୋ ଭାଗ୍ୟରେ ଲଙ୍କା ପକା ଦେଇଦିଅ।
ଲଙ୍କା ମତେ।
ତାକୁ ଦେଇଦିଅ। ରମ୍ୟ ଯଦି ଲଙ୍କା ତ ଦବ ତାହେଲେ ଭଲ କଥା।
ମାନେ ଇଏ ଭୋଜିର ଟେଷ୍ଟ ଗୋଟେ ଅଲଗା ନା ବାବୁ? ଏଠି ତ ଗରମ ଗରମ ଜାଗାରେ। ହଁ, ବାସ୍ନା ଅଲଗା, ଟେଷ୍ଟ ଅଲଗା। ଓ।
ଖାଇକି ଦେଖିଲୁ।
ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କ'ଣ, ଆଜି ହେଉଛି ମଙ୍ଗଳବାର। ହଁ, ତ ଆଜି କ'ଣ କାମ ଅଛି ନା, ଆଜି ଯିବାର ଅଛି ଟିକେ ପାରାଦୀପ। ପାରାଦୀପରେ କାମ ଅଛି, ସେପଟେ ଆଉ ଗୋଟେ ଜାଗାରେ ବି କାମ ଅଛି। ତ ଆଜି ଯିବୁ ବାପି ବାବୁଙ୍କର ମୋର, ସେପଟେ ତାଙ୍କର ବି କାମ ଅଛି। ସେ ମୋତେ ସେପଟେ ଛାଡ଼ିକି କାମ ଫାମ ସାରିକି ତାପରେ ଆମେ ଫେରିବୁ। ବାକି ପାଗ ତ ପୁରା ଖରା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଠି ଗାଡ଼ି ରେଡ଼ି, ବାପି ଆଉ ଗାଡ଼ି ଫାଡ଼ି କାଢ଼ି ସାରିଲେଣି। ୱାଇପରରେ ଟିକେ ୱାଇପର ୱାସର ଫାସର ପଡ଼ିଗଲା, ପାଣି ଫାଣି। ତାପରେ ଆଜି ଯିବା। ଆଉ ଯେହେତୁ ସିଆଡ଼କୁ ଯିବୁ ଟିକେ ଗାଁ ଘର ଏରିଆକୁ, ତ ଛୋଟ ଗାଡ଼ିଟା ନେଇଗଲେ ଟିକେ ବେଟର୍ ହେବ ଗଳି ଫଳିରେ ପଶିବା ପାଇଁ। ତେଣୁକରି ଆଜି ଇଗ୍ନିସ୍। ବାକି ଖରା ଧୂଆଁଧାର ପୁରା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାହାରିବା ଟାଇମ୍ ହେଇଗଲାଣି। ହାପି ଟୋକା, ଚାଲନ୍ତୁ ବାହାରିବା। ଓହୋ, ତ ଚାଲୁଛୁ, ଏନ୍ଏଚ୍କୁ ପଳାଇଲୁଣୁ। ବାକି ଖରା ତ ଭାଇ ଜବରଦସ୍ତ। ପ୍ଲାନିଂ କ'ଣ, ବାକି ଯାଉଛୁ ଦହିବରା ଗୋଟେ କେଉଁଠି ଖାଇବୁ, ତାପରେ ଯିବୁ କାମରେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ। ପହଞ୍ଚିଗଲୁ କଟକ। ବୋଧେ ଏଇଟା 5 ନମ୍ବର ଭିଡ଼ିଓ ବୋଧେ ମୁଁ ଆପଣଙ୍କୁ କହିସାରିବିଣି। ଏ ସପ୍ତାହ ଭିତରେ କଟକ ଆସିଲୁଣୁ ଆମେ, ନା କଣ?
ଡେଲି ତ ଡେଲି ଯିବା ଆସିବା।
ଚାଲନ୍ତୁ, ତ ଯିବା ପାରାଦୀପ। ତ କଟିବା ଏଇଠୁ ବାମ ପଟେ।
ଓମ୍ପିର ତଳ ପଟେ।
ଓମ୍ପିରୁ ତଳ ପଟେ, ଆଉ ଓଭର ଯେଉଁ ବ୍ରିଜ୍ ଅଛି ତା ତଳ ପଟେ ପାରାଦୀପ। ତ ପାରାଦୀପ ଆଉ। ତ ପହଞ୍ଚିଗଲୁ ଆସି ପାରାଦୀପ ରୋଡ଼ରେ। ପାରାଦୀପ ରୋଡ଼ରୁ ଚାଲିଛୁ। ଆଉ ଦେଖିବା ବାଟରେ ଗୋଟେ ଗୋଟେ ଦହିବରା ଫହିବରା ମାଡ଼ କରିବା, ତାପରେ ପୁଣି ଭଗଲ। ଆଉ ବଢ଼ିଆ ଗଛ ପୁରା। ମାନେ ଏପଟେ ତ ଏଇ ଜିନିଷଟା ଆଉ ଗଛ ଗୁରା ମସ୍ତ ଲାଗୁଛି। କେତେ ଜଲ୍ଦି ବଢ଼ିଗଲା ଗଛ ଗୁରା।
ସେ ଅନୁସାରେ କରିଛନ୍ତି।
ହଁ।
ଯୋଉ ଖୋଳିକି ଯୋଉ ମଝିରେ ପାଣି ରହିଲା, ଗଛ ପତ୍ର ପଇଲା, ସେ ପଚିଲା। ତା ଦେହରେ ଟିକେ ସାର ମାରି ଦେଇଛନ୍ତି କି କଣ ମାରି ଦେଇଛନ୍ତି।
ଛାଇଁ ଧାଇଁ ବଢ଼ିଛି।
କେତେ ସ୍ପିଡ ଗଡ଼ିଲା।
ମସ୍ତ ଲାଗୁଛି ରୋଡ଼ଟା।
ବଢ଼ିଆ ଲାଗୁଛି, କେବଳ ରାସ୍ତାଟା ଗଛ ପାଇଁ।
ଆଉ
ତ ଓହ୍ଲେଇଲୁ ବିରିବାଟି ମା ତାରିଣୀଙ୍କ ପାଖରେ। ସେ ମାଆଙ୍କୁ ଦର୍ଶନ କରିବା ଆଉ ପିଇବା ସ୍ପେଶାଲ ଦହି, ମାନେ ଦହି ତୋରାଣୀ। ଏଠି ତ ମାର ବହୁତ, ଆମେ ଯେତେବେଳେ ଛୋଟ ଥିଲୁ, ଛୋଟବେଳେ ବି ଆସୁଥିଲୁ ଏଠି ଦହି ତୋରାଣୀ ପିଇବା ପାଇଁ। ମାଲୋ, ଦହି ତୋରାଣୀ ଟିକେ ପିଇବା, ତାପରେ ଯିବା। ଆଉ ବାহ, ମାଆଙ୍କ ଦର୍ଶନ କରିବା ବଢ଼ିଆ ସେ। ଦହି ତୋରାଣୀ ପିଇବା ଆଉ ଜାଣି ଆଉ ଦହି ଫହି ପଡ଼ି ରେଡ଼ି। ଆଉ ଆମେ ଯେତେବେଳେ ଛୋଟ ଥିଲୁ ଆସି ପିଉଥିଲୁ, ଏବେ ବି ଆସୁଛୁ। ବାପି ବାବୁ ଆସିଗଲେ, ଗ୍ଲାସ୍ ଫ୍ଲାସ୍ ଧରିକି ଟିକେ ପିଇବା। ଆଉ ମଉସା, ଦିଅନ୍ତୁ ଏଥିରେ। ରେଡି। କେମିତି ପକେଇବୁ?
ଦେଖିଲି। ଓ।
ମନ ଶାନ୍ତି ପୁରା। ଚାଲନ୍ତୁ, ହେଇଗଲା ଦହି ପିଇବା, ମାଙ୍କ ଦର୍ଶନ ବି ହେଇଗଲା। ମା ଲୋ, ବାହାରିବା। ଆସିକି ପହଞ୍ଚିଗଲୁ ଆମର ଟୋଲ୍ ଗେଟ୍, କନ୍ଦରପୁର ଟୋଲ୍ ଗେଟ୍। ଗୋଟିଏ ତ ଟୋଲ୍ ଗେଟ୍ ଆଉ।
ଖୁଚୁରା ନେବୁ?
ଟଙ୍କା 15 ନେବେ ଆଉ ଯିବା ଆସିବା ଆଉ। ଚାଲ।
ସବୁଠାରୁ ଶସ୍ତା।
ତ ଏବେ କ୍ରସ୍ କରିକି ଯାଉଲୁ ଆମର ଟୋଲ୍ ଗେଟ୍। ବାକି ଟୋଲ୍ ଗେଟ୍ ଗୋଟେ ମଜା ହେଲା କ'ଣ ନା, ଜଣେ ଟୋଲ୍ ଗେଟ୍ ବାଲା ହିଁ ନିଜେ ପଚାରୁଛି, କ'ଣ ହାପି ଟୋକା ବ୍ଲଗ୍ ହଉନି କି? ଆଉ ମାନେ ଖୁସି ଲାଗିଲା। ଆଉ ଯଦି ବ୍ଲଗ୍ ଦେଖୁଥିବ ଭାଇ, ବହୁତ ବହୁତ ଧନ୍ୟବାଦ ପଚାରୁଥିବାରୁ। ଚାଲନ୍ତୁ ନା କଣ ବାପି?
ହଁ।
ରେଡି ତ?
ନିହାତି। ଯାହା ହଉ ପଚାରିଲେ ବହୁତ ଖୁସି ଲାଗିଲା। ଯଦି ଦେଖୁଥିବେ ଏଇ ବ୍ଲଗରେ, ନିହାତି କମେଣ୍ଟ କରିବେ ଆଜ୍ଞା।
ଚାଲନ୍ତୁ। ବଢ଼ିଆ ଫୁଲ ଫୁଟିଛି, କୃଷ୍ଣଚୂଡ଼ା। ଦହିବରା ଖାଇବା ବା।
ସୋନପୁର, ଏଇଟା କମରପଦା।
ସୋନପୁରରେ ଖାଇବା।
ଏଠି ଖାଇଥିଲେ ଗୋଟେ ଥର ଝିଅ ଯୋଉ ଡେରିଲେ ଯାଇକି ସେ ଭିତରେ।
ତ ପହଞ୍ଚିଗଲୁ ଆସି ସୋନପୁରରେ। ସୋନପୁରରେ ଖାଇବା ଏ ଦହିବରା। ଆସ। ହାଫ୍ ଦୁଇଟା ବନାଅ ଭାଇ ଦହିବରା ସୋନପୁରରେ। ଆଉ ଅଷ୍ଟଶମ୍ଭୁ। ନା ଆଉ କ'ଣ କ'ଣ ହଉଛି? ଇଟିଲି, ଦହିବରା, ଇଟିଲି। ରୋଡ଼ ସାଇଡ଼ରେ ଗାଡ଼ି ପାର୍କ ହେଇଗଲା, ଖାଇବାର ମଜା ଟିକେ ଅଲଗା। ଏ ବାପି ବସିଗଲା। ବାପି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ? ଦୁଇଟା ହାଫ୍ କହିଛି ଭାଇ। ଏ ସସ୍ ଫସ୍ କିଛି ପକେଇବନି? ହଁ। କ'ଣ? ହଁ, ଆରେ ବାह। ପୁରା ଭେଜା ଲଗେଇ ଦେଇଛି।
ଏଇଟା ଚାହିଁଲେ କାଢି ହେଇଯିବ।
ଯିବ ସାଙ୍ଗେ ସାଙ୍ଗେ ଘରକୁ ଗଲେ ଏଇଟା ଖୋଲା ହବ, ଟେକା ହେଇଯିବ।
ଏଇଟା ଖାଲି ଟେକିଦେଲେ ସଇଲା।
ଟେକା ହେଇଗଲା, ଏଠୁ ତାପରେ ଗାଡ଼ି ତା ବାଟରେ ଚାଲିଲା ଆଉ ନା କ'ଣ?
ହଁ, ଯୁଆଡ଼େ ଯିବି ସଉଦା ପତ୍ର ଆଣିବାକୁ।
ହଁ, ରେଡ଼ି ରେଡ଼ି।
ଖାଲି ଗୋଳେଇ ଦେଲେ ସଇଲା ଆଉ ନା?
This is called engineering, ଜାଣିଛୁ ନା?
ଓହୋ, ଦେଲେ ଚାରିଟା ନଟ ଖୋଲିଦେଲେ ହେଇଗଲା ଆଉ ସିଟ୍ ଲଗେଇଲେ ଚାଲିଲା ଆଉ।
ପୁରା ଖେଳ ଦେଖୁଛୁ ତ। ଦିଅ ଭାଇ, ଖାଇଲ ବାପୁ, କେମିତି ଅଛି? ରେଡ଼ି ତ? ହୁଁ, ପୁରା ରେଡ଼ି। ଖାଅ, ଚାଲନ୍ତୁ ଖାଇବା। ଗାଡ଼ି ଏଠି ପାର୍କ। ପହିଲା ଟିକେ ଲଙ୍କା ଦଳା।
ବାସ୍।
ରାଗ ଫାଗ ହବ ଟିକେ ଆଉ ନା କଣ? ମଜା ଖେଳଟା ଆଉ।
ରାଗ ନହେଲେ ବାଗ ହବ।
ପିଇବା ଟିକେ ଦହି, ଦହି ପାଣି ମଜା ଟାଇପ୍ ନା। ରେଡ଼ି ତ ଏବେ? ହୁଁ, ଆଉ ଖାଇବ? ହଁ, ଚାଲ।
ଘର ଏଇ ସୋମପୁର ଭାଇ?
ବିରିଡ଼ି।
ବିରିଡ଼ି। ହଁ, ବିରିଡ଼ିରୁ ଆଉଛ ତ ଏଟା?
ସେପଟୁ ଏପଟକୁ।
ସେପଟେ ସବୁ ଗଛ, ରୋଡ କାମ ହଉଛି ତ।
ହୁଁ ହୁଁ ହୁଁ
ମୁଁ ସେ ଘରେ ବସେନି।
ରେଡ଼ି ଆଉ ତ ହେଇଗଲା ଦହିବରା ମାଡ଼ ବାହାରିଆ। କେମିତି ଲାଗିଲା ବାପି? ରେଡ଼ି ତ?
ବଢ଼ିଆ।
ଚାଲ। ବାପି ତ ଡ୍ରାଇଭର ହେଇଯାଇଛି ଆଦାନ ପ୍ରଦାନ। ବାପି ବାବୁ ଟିକେ ଚଲାଉଛନ୍ତି, ଆମେ ଟିକେ ଅଫିସିଆଲ କାମ ଫାମ କରିଦେବା ବସିକି ସାଇଡ଼ରେ, ମେଲ୍ ଫେଲ୍ ଯେଉଁଗୁଡ଼ା ଆସୁଛି। ବାକି ଏଇଠି ଗୋଟେ ଆଗରେ ଯାଉଛି ଦେଖନ୍ତୁ ଟ୍ରାକ୍ଟରରେ, ଯେଉଁ ଏଇଟା ଧାନ ଇଏ ମେସିନ୍ଟା ନାଇଁ?
ହଁ।
ଧାନ କଟା ମେସିନ୍ଟା। ବାକି ପଛରେ ବନ୍ଧା ହେଇଛି ଗୋଟେ ବାଇକ୍ ଘୋଡ଼ା ହେଇକି, ଦେଖୁଛନ୍ତି ତ? ମାନିବାକୁ ପଡ଼ିବ କୁବୋଟା। ତ ଚାଲଛୁ, ଆମେମାନେ ଆସିକି ପହଞ୍ଚିଗଲୁ ପାଖାପାଖି ନୂଆପଡ଼ା, ଜୟପୁର ଫାଇପୁର କ୍ରସ୍ କରିକି। ତ ଆଉ ଅଳ୍ପ ବାଟ ଆଉ। ଆମେ ଆସି ପହଞ୍ଚିଗଲୁ ଏରସମା ରୋଡ଼ରେ, ମଣିଜଙ୍ଗା ଏରସମା ରୋଡ଼। ବାପି ପୁରା ଭିଡ଼ିଛନ୍ତି ପୁରା। ଧୀରେ ବାପି, ଧୀରେ ଧୀରେ। ବାକି ପୁରା ଗାଁ ଗାଁ ମାହୋଲ ଏଇଠୁ ଷ୍ଟାର୍ଟ ହେଇଗଲା ଆଉ। ତ ଠିଆ ହେଇଛୁ ଏଠି ନିମକଣା ଷ୍ଟେସନ ପାଖରେ। ଜଣେ ଆମର ଦେଖା ହେଇଗଲେ ବନ୍ଧୁବାନ୍ଧବ ବା ଆମ ଜେଜେ ହେବେ, ସାନ ଜେଜେ ଖାଇଗଲେ। ତାଙ୍କୁ ଦେଖା କରିବା, ତାପରେ ଯିବା ଆଉ। ହେଇଛୁ ଆମେ। ବାକି ଖରା ଭାଇ ହଉଛି, ନାଙ୍ଘା ଖରା ପୁରା ନା ବାବୁ?
ହଁ।
ହୁଁ।
ବଢ଼ିଆ ଖରା। ଖରା ବି ଭଲ ହବା ଦରକାର।
ଏ ବର୍ଷ ଖରା ହେଇନି ବେଶୀ।
ନା।
ନା, ଆଜି ଜାଣି ଖରାଟା ଜଣା ପଡୁଛି। ଚାଲ, ଆସିକି ପହଞ୍ଚିଗଲୁ ଏରସମା। ତ ଏଠି ଟିକେ କାମ ଅଛି, ସାରିବା, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ବାह, ବଢ଼ିଆ। ପଟେ ଆସିବେ ମାନେ ମଜା ହିଁ ଅଲଗା। ଏଠି ମାଛ ଧରା ଚାଲିଛି ପୋଖରୀ ଫୋଖରୀରେ, ମାହୋଲ କିଛି ଅଲଗା ନା କଣ ବାପି ବାବୁ?
ହଁ।
ବାପି ବାବୁ ପୁରା ଆଜି ଡ୍ରାଇଭିଂ ମୋଡ଼ରେ। ଚାଲିଛି ଆମର ଗାଁ ଭୋଜି, ଆମ ଦାଦାଙ୍କର ବର୍ଷିକିଆ। ଖାଇବା ଆଉ ବାହାରିବା। ଦାଦା ହେରିକା ବସୁଛନ୍ତି ସବୁ। ହଁ, କାଲି ଆସିବ ଆଉ କ'ଣ। ହଁ, କାଲି ଦେଖା ହବ। ବି ଆସିଗଲେ, ଖାଇବା। ରାଇସ୍ ମାନେ ତୁ କ'ଣ ଭାବିକି ଦେଲୁ ଏତିକି? ରେ, ଇଏ ମୋର ବଡ଼ ଭାଇ।
ତୁ ବି ସେତିକି।
ଏଇ ଭାତ ନେ, ଖାଇପାରିବିନି। ରାଗିକି ଦଉଛି ନା?
ମୁଁ ରାଗିନା ଜମା ଦିଏ ନା।
ହଁ, ତୋର ଆଜି, ତୁ ଆଜି ରହ, ଆଉ ଟିକେ ପରେ ତୋ ହିସାବ ହବ ଏବେ।
ମୁଁ
ବା, ଗାଉଁଲି ଡାଲମା ପୁରା। ଭାଇ, ଟିକେ ଲୁଣ, ଲଙ୍କା, ଲେମ୍ବୁ ଟିକେ ବନ୍ଦୋବସ୍ତ କର।
ଲୁଣ ଦେଇପାରିବି, ଲଙ୍କା ଅଛି କି?
ଲଙ୍କା ଲେମ୍ବୁ ଏତିକି କରିପାରିବୁ ନା କ'ଣଟା କରିବୁ?
ଦେଖୁଛି ରହ।
ଆଁ? ଏତିକି କରିପାରିବୁନୁ ମୋର ଆଉ କ'ଣ କରିପାରିବୁ?
ହଁ, କଞ୍ଚା ଲଙ୍କା ଲେମ୍ବୁ ଯେତେ ଅଛି ତାକୁ ଦେଲ। ଏଇଠି ବସୁନ।
ଡାଲମା, ବାह।
ଏଇଠି ଏପଟେ।
ଏଇଟା କ'ଣ?
ମିକ୍ସଚର,
ଛଙ୍କା। ଛଙ୍କା ଛଙ୍କା ଛଙ୍କା।
ଛଙ୍କା ତ।
ତୋ ଭାଗ୍ୟରେ ଲଙ୍କା ପକା।
ଲଙ୍କା ମତେ।
ତାକୁ ଦେଇଦେ। ରମ୍ୟ ଯଦି ଲଙ୍କା ତ ଦବ, ତାହେଲେ ଭଲ କଥା।
ମାନେ ଇଏ ଭୋଜିର ଟେଷ୍ଟ ଗୋଟେ ଅଲଗା ନା ବାବୁ? ରେଡ଼ି ତ ଗରମ ଗରମ ଜାଗାରେ।
ଇଏ ଟେଷ୍ଟ ଅଲଗା।
ହଁ?
ବାସ୍ନା ଅଲଗା।
ବାସ୍ନା ଅଲଗା, ଟେଷ୍ଟ ଅଲଗା। ଓ।
ଖାଇକି ଦେଖିଲୁ।
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ବାପା, କେମିତି ଅଛି? ରେଡ଼ି?
ଟେଷ୍ଟ ବଢ଼ିଆ।
ଖାଇବା। ଓହୋ ହୋ, ତାତିଛି ବୋ। ତତଲା ତତଲା ଡାଲମାକୁ ତତଲା ତତଲା ପାଗ, ମଜା ଅଲଗା। ଜବଲେ ଆଉ ଟିକେ ଲୁଣ ଦେ, ମୋର ହବନି। ଆଉ ଟିକେ ଦେ।
ଆଉ ଟିକେ।
ନା, ତାକୁ ଦେ ବାପା। ଲୁଣ କଣ ଲାଗୁ, ଲଙ୍କା ଦିଟା ଦେବା ଆଣି।
କ'ଣ ଏଇଟା? ଏଇଟା କ'ଣ?
ତୁ ଜାଣିଥିବୁ ଏଇଟା କ'ଣ?
ଆମ୍ବ ଖଟା।
ଆଜ୍ଞା, ଦିଟା ଲଙ୍କା ଦେଇଛି ତ।
ଧନ୍ୟବାଦ ଭାଇ।
ତତେ ଗୋଟେ ଦେବି।
ଗାଁ ଭୋଜିର ଖେଳ ଅଲଗା ନା ବାପି? ବାପି ବାବୁ ତ କିଛି କହିବେନି, ଖାଲି ହୁଁ, ଖାଲି ମୁଣ୍ଡ ଟୁଙ୍ଗାରି ଦେବେ। ହୁଁ। ଓ, କ'ଣ ଟେଷ୍ଟ! ଗାଁ ରୋଷେଇ ଅଲଗା।
ହଁ।
ଖାସ କରି ଆମ ଘରର।
ହଁ।
ନାଇଁ, ଆଉ କୋଉଠି ଟେଷ୍ଟ ମିଳିବନି।
ଠିକ ଅଛି।
ମଜା ଆସିଗଲା।
ଠିକ ଅଛି।
ବୋବାଲ। ଛଙ୍କା ତରକାରୀ ପଡ଼ିଛି, ଆ ଦେହରେ କ'ଣ କୋବି, ପନିର, ମଟର ସବୁ ପଡ଼ିଛି। ବାহ, ଛୁଇଁ ବି ପଡ଼ିଛି। ରେଡ଼ି ତ? ଡାଲମାର ଟେଷ୍ଟ ଭାଇ ସୁପର, ପୁରା ସୁପର। ଆଉ ଏଠି ଗାଁ ଆଡ଼େ ମିଳୁଛି ପାଣି ପାଉଚ୍, ବହୁତ ଦିନ ପରେ ଦେଖିଲି ପାଣି ପାଉଚ୍, ପୁରା ଥଣ୍ଡା ଥଣ୍ଡା ଆଉ ସୁପର ବାଲା ଡାଲମା। ଖାଇବେ, ଗାଁ ଖନ୍ଦାଶାଳ ରୋଷେଇ ଜବରଦସ୍ତ ନା କ'ଣ? ହୁଁ।
ବାପୁ କହିଲା ଦୋସ୍ତ ଖାଇବ, ବାପୁ କହିଲା ଦୋସ୍ତ ଦେଇଦେ।
କ୍ଷୀରି।
ଭାତ କଣ ଛତୁ ଦେ।
ଖାଇ ହବନି ଆଉ।
ଅଳ୍ପ, ବାସ୍ ସେତିକି।
କ୍ଷୀରି।
ତୁ ଖାଇବୁନି ତ ବୋଧେ? ଆଜି ଉପାସ ନା ଖାଇସାରିଛୁ?
କ୍ଷୀରି ଖାଇବା।
ହଁ।
ଓ।
ଏଇ।
କ'ଣ ହେଇଛି ଜବରଦସ୍ତ। ଗରମରେ ଗାଁରେ ଝାଳନାଳ ହେଇକି ଖାଇବାର ମଜା ଅଲଗା ପୁରା। ଗରମରେ ଆଉ ଖାଇବା ଥିଲା ୟମ୍ ନା କ'ଣ ବାପି? କେମିତି ଥିଲା? ସୁପର। ଖାଇବା ଖତମ, କ୍ଷୀରି ଫିରି ହେଇକି ଜବରଦସ୍ତ। ଚલો ଗଲୁ ଗାଁକୁ, ମଣିକୁଣ୍ଡଳ ଗାଁ ପହଞ୍ଚିଗଲୁ ଆସି ଗାଁରେ। ଚାଲନ୍ତୁ, ଗାଡ଼ି ଏଇଠି ହେଇଗଲା ପାର୍କ। ହେଲା ଗାଁ ଘର, ଯିବା ଭିତରକୁ। ସେ ଗାଁ ବୁଲୁଛନ୍ତି ବାପି ବାବୁ, ମୁଁ ଗାଁ ବୁଲୁଛୁ। ବାପି ବାବୁ, ରେଡ଼ି ତ? ହଁ, ଗାଁର ମଜା କୋଉଠି ନାହିଁ ନା କ'ଣ? ଯାଉଛୁ। ଆଗରୁ ଏଗୁଡ଼ା ବି ନଥିଲା। ହୁଁ, ଯାଉଛୁ ଗାଁ ପୋଖରୀ ଆଡ଼େ। କାଲି କ'ଣ ମାଛ ଧରା ଅଛି ବା ବାପି ବାବୁ? ନୂଆ ପୋଖରୀ ନା? ଦେଖିବା, ରୁହ, ଆସ। ଓ, ବଢ଼ିଆ ପବନ ଦଉଛି। ପୁରା ଗାଁ ପୋଖରୀ ଆଉ। ନମସ୍କାର।
କାଲି ହବ ଏଇ ପୋଖରୀର ମାଛ ଧରା। ଗାଁ ପୋଖରୀ, ବାह, ବଢ଼ିଆ ଲାଗୁଛି। ଗାଁର ମଜା ହିଁ କିଛି ଅଲଗା। ଏଇଟା ପୁରା ଦଣ୍ଡା, ଆଉ ଏଇଟା ଦଣ୍ଡା, ଏଇଟା ଦଣ୍ଡା ପୋଖରୀ ଆଉ ଗାଁ। ଆଉ କାଲି ଏଇଠି ମାଛ ଧରା। ଆଉ ଯେତେବେଳେ ଆମେ ପୁରା ଏକଦମ ଛୋଟ ଛୋଟ ଥିଲୁ, ଗାଁକୁ ଆସୁଥିଲୁ ବୁଲିବାକୁ, ଏଇ ପୋଖରୀରେ ପୁରା ଗାଧଉଥିଲୁ। ଏଇଟାକୁ ଆମେ ନୂଆ ପୋଖରୀ କହୁଥିଲୁ। ଏବେ ବି ନୂଆ ପୋଖରୀ ଆନା, ବଟ୍ ଏଇଠି ଗାଧଉଥିଲୁ ଏ ପାହାଚରେ। ଖରା ବେଳ ଯାକ ଡେଉଁଥିବୁ ଗାଁକୁ ଯେତେବେଳେ ଆସୁଥିଲୁ। ଏବେ କାହିଁ ସେ ମଜା ନାହିଁ। ଖରା ବେଳ ଯାକ ଏଇ ପୋଖରୀ ଆମେ ଡେଉଁଥିବୁ। ମୁଁ, ମୋ ବଡ଼ ଭାଇ ଯିଏ ବାଢ଼ୁଥିଲେ ସେଠି ଲକେଇ, ସିଏ, ବାପି, ମୁଁ ଆଉ ଦିଦି ଥାଏ, ସବୁ ଆସି ଏଇ ପୋଖରୀରେ ପଡ଼ିଥିବୁ। ଖରାଦିନ ଛୁଟିରେ ଆସିବୁ ଗାଁକୁ ଯେତେବେଳେ, ଏଇ ପୋଖରୀରେ ପୁରା। ବହୁତ ଦିନ ପରେ ଆଇଲି ଏପଟ ସାଇଡ଼କୁ। ପୁରା ଗାଁ ଚେଞ୍ଜ, ନକ୍ସା ଚେଞ୍ଜ, ଭାଇବ୍ସ ଅଛି, ସେମିତି ନାହିଁ। ଆଉ ମାନେ ସମୟ ହେଇଗଲାଣି ଦିନ ରାତି 8ଟା। ଆଉ ଏଠି ଜୟପୁର ଛକରେ ଟିକେ ୱେଟ୍ କରୁଛୁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ତାପରେ ପଳେଇବା। ଆଉ ତ ଭାଇମାନେ, ଆସିକି ପହଞ୍ଚିଗଲୁ କଟକ। ଏଇଟା ହେଉଛି ଓମ୍ପି। ବାପି ହେରିକା ଯାଇଥିଲେ ଟିକେ ଅଙ୍ଗୁର ଫଙ୍ଗୁର ଆଣିବା ପାଇଁ ଓମ୍ପିରେ ଛୁଆମାନଙ୍କ ପାଇଁ। ଆସିଗଲେ। ହେଇଗଲା ଅଙ୍ଗୁର, ହେଇଗଲା। ଅଙ୍ଗୁର ଫଙ୍ଗୁର ହେରିକା ଧରିକି ବାପି ବାବୁ ହେରିକା ଆସିଲେ। ଏବେ ପୁରା ଭଗଲ ଘରକୁ ନା କଣ ବାପି ବାବୁ, ରେଡ଼ି ତ?
ପୁରା ରେଡ଼ି।
ଚଲନ୍ତୁ କଟକ ଓମ୍ପି।